ଆମ ପରିବାରରେ କାମ କରିବା ପାଇଁ ମୋ ବଡ଼ ଭାଇ ଆଉ ମୋ ମା ଅଛନ୍ତି, ମାତ୍ର 2 ଜଣ। ମୋ ବଡ଼ ଭାଇ ବି ବହୁତ ଛୋଟବେଳୁ ସେ ଆମ ଘର ପରିସ୍ଥିତିକୁ ଦେଖିକି କାମ କରିବାକୁ ଲାଗିଲେ। ସେ ପଢ଼ିବା ବୋଲେ ପଢ଼ା ଲେଖାରେ ତାଙ୍କ ଇଣ୍ଟରେଷ୍ଟ ଥିଲା, ହେଲେ ଘର ପରିସ୍ଥିତି ଯୋଗୁଁ ସେ ଆଗକେ ପଢ଼ି ନି ପାରିଲେ। ଆଉ ଯେତେବେଲେ ମୋ ଦିଦିର ମ୍ୟାରେଜ୍, ମୋ ବଡ଼ ଭଉଣୀ ମ୍ୟାରେଜ୍ କରବାର୍ ଟାଇମ୍ରେ, ସେତେବେଲେ ଆମେ ବୋଲେ ଆମର୍ ପାଖେ ହେତେ ପଇସା ନେଇଥାଇ। ତ ମୋର୍ ମା ବାପା ଗାଁ ଲୋକନୁ କିଛି ପଇସା ଉଧାର ଆଣିଥିଲେ ଗାଁ ଲୋକଙ୍କ ଠାରୁ। ତ ସେ ଉଧାର ପଇସାରେ ଆମେ ମୋର୍ ବଡ଼ ଭଉଣୀର ବିହା କଲୁ। ଆଉ ବିହା କରି ସାରିଲା ପରେ ଯେତେବେଳେ ଗାଁ ଲୋକନୁ ଯେନ୍ ଉଧାରଟା ଆଣିଥିଲୁ ଆମେ, ସେ ଉଧାର ବୋଲେ ଯାହାନୁ ଆଣିଥିଲୁ, ସେମାନେ ମାଗି ବସିଲେ। ଗାଁରେ ମୋର୍ ମା ଆଉ ବଡ଼ ଭାଇ ଯେତେ କମଉଥିଲେ, ସେ ପଇସା କିନି ଆମର୍ ପରିବାରକେ ଖାଲି ଖାଇବାର୍ ଲାଗି ଯଥେଷ୍ଟ ହଉଥିଲା ନ, ସେଥିରୁ କିଛି ନି ବଲୁଥାଇ, ଅଧିକା ନି ହଉଥାଇ। ତ ସେ ପଇସାକେ ଆମେ ରଖିକରି ଯାହାନୁ ଟଙ୍କା ଆମେ ଉଧାର ଆଣିଥିଲୁ, ସେମାନଙ୍କୁ ଆମେ ଫିରେଇ ନି ପାରୁଥାଇ। ତ ଦିନେ ଆମର୍ ଗାଁକେ ଏନ୍ତା ଆମର୍ ଗାଁ ପାଖରେ ଜଣେ ସର୍ଦ୍ଦାରଟେ ଆସିଲେ। ସେ କହିଲେ, ମାଲିକ ଭଲଟା, ପଇସା ପତ୍ର ଭଲ୍ ଦେବା, ଆଉ ସେନିକି ଗଲା ପରେ କିନି କିଛି ଟଙ୍କା ବୋଲେ କିଛି ମୋଟା ପଇସା ତମକୁ ଆଡ଼ଭାନ୍ସ ବି ଦେବା କହିଲେ। ତ ଆମେ ସେ ଜାଗାକେ ଆମେ ମୋର୍ ମା ବାପା ଆଉ ଆମେ ଯେତେ ଭାଇ ଭଉଣୀ ବିଚାର କଲୁ କି ଆମେ ସେନିକି ଯିମୁ, 6 ମାସ ରହିକରି କାମ କର୍ମୁ ଆଉ ଲୋକର ଉଧାର ସୁଝିଦେମୁ କହିଲୁ। ସେନିକି ଆମେ 2023 ମସିହା ନଭେମ୍ବର ମାସରେ ଯାଇଥିଲୁ ଗାଁ। ହଁ, ମୁଁ ବି ଯାଇଥିଲି। ସେତେବେଳେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଭଞ୍ଜନଗର ବଣିଆପଲ୍ଲୀ ଗାଁକୁ ଯାଇଥିଲି, ବଣିଆପଲ୍ଲୀ। ତ ସେଠାକୁ ଆମେ ମୋ ପରିବାରର 6 ଜଣ ଯାଇଥିଲୁ, ମୋ ମା ବାପା, ମୁଁ, ମୋ ବଡ଼ ଭାଇ ଆଉ ମୋ ସାନ ଭାଇ 2ଟା, ଆଉ ଆମ ଗାଁର 6-7 ପରିବାର ବି ମିଶିକରି ଯାଇଥିଲୁ। ଆମେ ସେ ଜାଗାକେ ଗଲା ପରେ ମାଲିକ କିଛି ଟଙ୍କା ଆଡ଼ଭାନ୍ସ ମାଗିଥିଲୁ। କହିଲୁ ତାଙ୍କୁ, ଆମେ ଘରକୁ ପଠେଇଦେବୁ, ଗାଁ ଆଉ ଗାଁ ଲୋକଙ୍କ ଠାରୁ ଉଧାର ଆଣିଛୁ, ତ କିଛି ଟଙ୍କା ଆଡ଼ଭାନ୍ସ ଦେଇଥାଅ, ଆମେ ତାଙ୍କୁ ଫେରେଇ ଦେବୁ ଅଧା କହିଥିଲୁ। ତ ସେଠି ମାଲିକ ମନା କଲା। ସେ କହିଲା, ତମେ କାମ କର ଆଉ ମୁଁ ମାସେ ଭିତରେ ତମକୁ ଆଡ଼ଭାନ୍ସ ଦେବି କହିଲା। ତ ଆମେ ସେଠି କାମ କଲୁ। ଆମେ ସେଠି ସକାଳ 4 ବଜେରୁ ଉଠିକି କାମ ଆରମ୍ଭ କରୁ ଦିନର 12ଟା ପର୍ଯ୍ୟନ୍ତ। 12ଟାରେ 1-1.5 ଘଣ୍ଟା ଛୁଟି ହୁଏ। ଆଉ ସେ 1-1.5 ଘଣ୍ଟା ଛୁଟି ହେଲା ଭିତରେ ଆମେ ସେଥିରେ ରୋଷେଇ କରୁ, ଗାଧେଇ ଖାଉ, ଆଉ ପୁଣି 2ଟାରେ କାମ ଆରମ୍ଭ କରୁ ରାତିର 12 ବଜେ ପର୍ଯ୍ୟନ୍ତ। ସେଠି ଲାଇନ୍ର କିଛି ମାନେ ସୁବିଧା ନଥିଲା। ପିଇବା ପାଇଁ ଭଲ ପାଣି ନଥିଲା, କୂଅରୁ ଆଣୁଥିଲୁ। ଆଉ ରହିବା ପାଇଁ ଛୋଟ କୁଡ଼ିଆ, ଇଟା ଛୋଟ ଛୋଟ କୁଡ଼ିଆ ଜରିପାଲରୁ ତିଆରି କରିଦେଇଥିଲା। ସେ ଆମେ ସେଠି ଇଟା ବାଡ଼ୁ ତିଆରି କରିଦେଇଥିଲା। ଆଉ ଆମକୁ ଗୋଟେ ପରିବାରକେ ହପ୍ତାକୁ 1000 ଟଙ୍କା ଖାଉଟି ଦଉଥିଲା। ତ ସେ 1000 ଟଙ୍କା ଆମ ପାଇଁ ଯଥେଷ୍ଟ ନଥିଲା। ଆମେ ସେଥିରେ ଆଡ଼ଜଷ୍ଟ କରି କରି ଚଲୁଥିଲୁ। ଆଉ ସେ ଆମର୍ ପରିସ୍ଥିତି ବି ସେ ଟାଇମ୍ରେ ବହୁତ ଖରାପ ଥିଲା। ଗାଁ ଲୋକମାନେ ଉଧାର ଆଣିଥିଲୁ, ତ ଆମେ ସବୁ ସହି ଲହି କରି ସେନେ କାମ କଲୁ। ପଇସା ମିଳିଲେ ଆମେ ବୋଲେ ଉଧାରଟା ସୁଝିଦେମୁ ବୋଲିକରି ସେନେ କାମ କଲୁ। ତ ସେନ୍ତା କାମ କଲା ମାନେ ମାସେ 1.5 ମାସ ଆମେ କାମ କଲୁ ସେନେ। ଆଉ ମାଲିକ ପଇସା ମାଗଲୁ ଯେ ମାଲିକ କହିଲା, ଆଜି ଦେବି, କାଲି ଦେବି, ହେନ୍ତା କରି କରିକିନି ଡେଟ୍ଟା ସେ ବଢ଼ାତିଲ୍ ଯାଏ। ହଁ, ମାସେ 1.5 ମାସ ତ ହେନ୍ତା କଲା, 2 ମାସ ତକ୍ ହେନ୍ତା କରିଥିଲା। ଆଉ ଯେ ଜୋର ଆବାଜରେ ଟିକେ କହିବ, ଆମେ କଣ ଆମକୁ ଆପଣଙ୍କୁ ଆଡ଼ଭାନ୍ସ ମାଗୁଛୁ? ଆମେ ଆମ ହକର ପଇସା ମାଗୁଛୁ, ଆମେ ଯେତେ କାମ କରୁଛୁ ଆମକୁ ସେ ପଇସା ଦିଅ କହିଲେ। ସେ ମାଲିକ ବହୁତ ଖରାପ, ତାକୁ ବହୁତ ଖରାପ ଭାଷାରେ ଗାଲି କରିକି ପିଟିବା ପାଇଁ ଧାଇଁଯାଏ। ଆଉ ଲୋକଙ୍କ ସାଥିରେ ସେ ବହୁତ ରାଗିକି କଥା ହୁଏ ସବୁବେଳେ ସବୁବେଳେ। ଦିନେ ଏମିତି ନୂଆବର୍ଷ ଟାଇମ୍ରେ ବେଲେ ପରିବା ପତ୍ର କିଣିବା ପାଇଁ ବୋଲେ ଆମ ପରିବାରରେ ଜଣେ ଜଣେ ସମସ୍ତଙ୍କୁ ତ ସେ ମାଲିକ ଛାଡ଼ି ନ ଦଉଥିଲା ବଜାରକୁ ଯିବା ପାଇଁ, ଆଉ ଜଣେ ଜଣକୁ ପରିବାର ଛାଡ଼ି ଦଉଥିଲା। ତ ସେମାନେ ବଜାରକୁ ଯାଇଥିଲେ ବୋଲେ ଅଧା ବାଟ ଯାଇଥିଲେ, ବଜାରକୁ ପହଞ୍ଚି ବି ନଥିଲେ। ସେଦିନ ନୂଆ ବର୍ଷ ଦିନ ମାଲିକ ବହୁତ ମଦ ପିଇଥିଲା ଆଉ ଆମେ ସବେ ଭାଟିରେ ଥିଲୁ। ଆଉ ଯେତେବେଲେ ମାଲିକ ସେ ବେଲେ ସିଆଡ଼ୁ ବେଲେ ଦେଖିଲା ତାଙ୍କୁ ବଜାରକୁ ଯିବାଟା, ସେ କିନି ବିନା ଦୋଷରେ, ଆମର କିଛି ବି ଭୁଲ ନାଇଁ ଥାଏ, ତ ସେ ଗଲା ଆଉ ତମେ ପଲଉଛ ବୋଲିକରି ସେମାନଙ୍କୁ ବହୁତ ଅଭଦ୍ର ଭାଷାରେ ଗାଲି କରିକି ମୋର୍ ଭାଇ ଯେନ୍ଟା ମୋର୍ ବଡ଼ ଭାଇ, ତାଙ୍କୁ କାଠ ବାଡ଼ିରେ ପୁରା ପିଟି ଦେଇଥିଲା ବେଲେ କି ତାଙ୍କର ହାତ ବହୁତ ଭାଙ୍ଗି ଯାଇଥିଲା। ତ ସେ ତାଙ୍କୁ ପିଟିଲା ବେଲେ ମୋର୍ କାକା ଆଉ ତାଙ୍କର୍ ଝିଅ ବଡ଼ଟା, ସେ ମୋ କାକାଙ୍କ ଯେନ୍ଟାକି ମୋର୍ ଦିଦି ହେବେ, ସେମାନେ ଯାଇକରି ତାହାକୁ ଛଡ଼ାଲେ, କାଁଜେ ପିଟୁଛ କହିଲେ। ତ ସେମାନଙ୍କୁ ବି ସେ ମାଲିକ ବହୁତ ଅଭଦ୍ର ଭାଷା କରି କରିକିନି ସେମାନଙ୍କୁ ବି ପିଟିଲା। ମୋର୍ କାକା ଯେନ୍ଟାକି ତାଙ୍କର୍ ଆଖି ଦେଖିଆ ପୁରା ବାଡ଼ି ବାଜି ଯାଇଥିଲା, ବାଡ଼ିରେ ପିଟି ଦେଇଥିଲା, ତ ଖରାପ ହେଇଯାଇଥିଲା। ଏପର୍ଯ୍ୟନ୍ତ ବି ଟିକେ ଭଲସେ ନି ଦିଶେ ତାଙ୍କର। ଆଉ ମୋର୍ ଦିଦି ଯେନ୍ଟା ହେବେ, ତାପରେ 6 ମାସର ପ୍ରେଗନେଣ୍ଟ ଥିଲେ, ତାହାକୁ ବି ଅଭଦ୍ର ଭାଷା କରି କରି ବହୁତ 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 ପିଟିଥିଲା। ତ ସେ ଆମେ ଯେତେବେଲେ ଜାନୁ ବେଲେ ଜାନଲୁ କି ସେ ଜାଗାରେ ମାଲିକ ଗାଲି ଗଣ୍ଡମାଲ କରିଛେ ଆଉ ପିଟାମରା କରିଛେ ବୋଲି, ଆମେ ସେ ଜାଗାକେ ଗନୁ। ସେ ଜାଗାକେ ଭାଟିରେ ଯେତେ ଥିନୁ ସବେ ଧାଇଁକି ଗନୁ। ସେନିକେ ଗଲା ପରେ ଆମେ ମାଲିକ କହିନୁ, ଆମର ତ କିଛି ଭୁଲ ନାଇନ, ଆର୍ କାହା କହିପାରିଲି ବେଲେ କାହିଁକି ପିଟୁଛନ୍ତି କହିନୁ। ତ କହିନୁ ଆଉ ଆମେ କେସ୍ କରି ଯାଉଛୁଁ ବୋଲିକରି ସେ ବାଟୁ ଯାଉଥିନୁ କି ପୋଲିସ ଷ୍ଟେସନ ଯିବାର୍ ଲାଗି ଚାହୁଁଥିନୁ। ହେଲେ ମାଲିକ କିନି ଯେଇ ନାଇଁ ଦେଲା। ଅଧା ବାଟୁ ଆମକୁ ଲୋକଙ୍କୁ ଲଗେଇ କରିକିନି ସେନୁ ବୋଲେ ହେପକା ଦେବତା ଏନ ମାର ପିଟ ଗାଲି ଗଣ୍ଡମାଲ କରି କରି ସେନୁ କିନି ଭାଟିକେ ଆନି ପକାଲା। ଭାଟିକେ ଆନି ପକାଲା ପରେ ଆମକୁ କିନି ବହୁତ ଅଭଦ୍ର ଭାଷାରେ, ଲେଡିଜ ମାନଙ୍କୁ ବହୁତ ଅଭଦ୍ର ଭାଷାରେ କଲା। ଆଉ ମୋର୍ ବାପା ଭାଇମାନଙ୍କୁ ଯେତେବେଳେ ଥିଲେ ପୁରୁଷମାନଙ୍କୁ ସବୁକୁ କିନି ପିଟିଲା ବି। ଆଉ କିନି କହିଲା ଯେ ପୋଲିସ ଷ୍ଟେସନ କେ ଯିବାର୍ ଲାଗି ଚେଷ୍ଟା କରବ, ମୁଇଁ ସମସ୍ତଙ୍କୁ ଇନେ ଏଖା JCB ଗାଡ଼ିରେ ଖାଲ କୋଡ଼ି କରି ପୋତି ଦେମି କହିଲା। ତ ଆଉ ଆମକୁ କିନି ହେନ୍ତା କହିଲା। ଆଉ କିନି ଲୋକ୍ ଜଗୁଆଲି ରଖିକରି କିନି ଫିର୍ ବି କାମ କରେ। ମୋର୍ ଭାଇର ହାତ ଭାଙ୍ଗି ଯାଇଥିଲା, ମୋର୍ କାକା ହେଟା ଆଖି ଏଟା ହେଇଯାଇଥିଲା, ମୋର୍ ଦିଦି ପ୍ରେଗନେଣ୍ଟ ଥିଲି ଆଉ ପିଟଲା, ତଥାପି ସେ ହସ୍ପିଟାଲ ନେଲି ଆଉ କାମ କର କହିଲା, ଜଗୁଆଲି ବସିକରି କାମ କର କହିଲା। ତ ଆମେ ମୋର୍ ବଡ଼ ବାପା, ମୋର୍ ବାପାର ତାଙ୍କର୍ ବଡ଼ ଭାଇ ଆମର୍ ଗାଁରେ ଥିଲେ। ତ ଆମର୍ ପାଖେ ଫୋନ୍ ଥିଲା, ତ ଆମେ ତାହାଙ୍କୁ କଲେ କଲେ ଫୋନ୍ କଲୁ ଆର୍ ସବୁ କଥା କହିଲୁ କି ଏନ୍ତା ଏନ୍ତା ହେଇଛି, ମାଲିକ ଆମକୁ ଏନ୍ତା ଏନ୍ତା କରି ପିଟା ମରା କଲା। ତ କହିନୁ କି ସେ କିନି ଲେବର ଅଫିସରେ କେସ୍ କଲେ। କେସ୍ କଲା ପରେ ଆମକୁ ଏଇଟା ଗଞ୍ଜାମ ପୋଲିସ 3 ଦିନ ପରେ ଯାଇକରି ସେନୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ଆମେ ଆସିନୁ ଗାଁକେ, ଭଲସେ ଅଛୁ। ମୁଇଁ ସେତେବେଲେ ମେଟ୍ରିକ ପାସ୍ କରିଥିଲି। ମତେ ଆମର୍ ଘରେ ବହୁତ ପରିସ୍ଥିତି ଖରାପ ଥିଲା ଆର୍ ପଇସା ପତର ଅସୁବିଧା ଯୋଗୁଁ ମତେ କଲେଜରେ ଆଡ଼ମିସନ୍ କରିଦେଇ ନି ପାରୁଥାଇ। ତ ମୁଇଁ କଲେଜରେ ଏବେ +2ରେ ପଢୁଛେଁ, +2 ସେକେଣ୍ଡ ଇୟର୍ ଆର୍ଟ୍ସରେ ପଢୁଛେଁ। ଆରୁ ଶ୍ରମ ବାହିନୀ ଡିଷ୍ଟ୍ରିକ୍ଟ ଚାପ୍ଟରରେ ମୁଇଁ ଶ୍ରମ ଏଇଟା ଲିଡରସିପରେ। ଯେତେବେଲେ ମାଲିକ ଯାଇକରି ସେନେ ମୋର୍ ଭାଇକେ ପିଟା ମରା କଲା ବହୁତଟି, ତ ଆମେ ସେତେବେଲେ ଜାନଲୁ ଆର୍ ସଭେ ଧାଇଁ କରି ଯାଇଥିନୁ ଆର୍ କହିନୁ, କାହା ବୋଲି ପିଟା ମରା କରିଛ, ଆମେ ପୋଲିସରେ କେସ୍ କରମୁ ବୋଲିକରି କହିନୁ। ସେନୁ ମାଲିକ ଲୋକ୍ ବେଲେ ଲୋକ୍ ଲଗେଇ କରି ଆମକୁ ଆନଲା ଭାଟିକେ ଆଉ ବହୁତ ଅଭଦ୍ର ଭାଷାରେ। ପାଠ ପଢ଼ିକରି ତ ମୁଇଁ ଆମର୍ ଘରର୍ ପରିସ୍ଥିତିକେ ମୁଇଁ ଠିକ୍ କରବାର୍ ଲାଗି ଚାହୁଁଛେ। ଆର୍ ବାକି ଆଉ ଯେନ୍ ଯେତେ ବି ଦାଦନ ଖଟି ଯାଉଛନ୍ ବାହାରକେ, ସେମାନଙ୍କୁ ମୁଇଁ କିନି କହେବାର୍ ଲାଗି ଚାହୁଁଛେ କି ସେମାନେ ଯାଉଛନ୍ ତ ରେଜିଷ୍ଟ୍ରେସନ କରି କରି ଯାଉ। ଆରୁ ବେଲେ ଯେନ୍ ସର୍ଦାର ମାନେ କହୁଛନ୍ ସେନେ ଭଲ୍ ଅଛି, ଏନ୍ତା ଅଛି ବୋଲିକରି, ସେ ବିଷୟରେ ସଚେତନ ହଉ, ସବୁ ଜାନିକରି ଯାଉ। ଆରୁ ଆମେ ଯେନ୍ତା ଯାଇକରି ସେନେ ଯେନ୍ କଷ୍ଟ ଭୋଗିଥିନୁ, ହେନ୍ତା କଷ୍ଟ କେହି ନି ଭୋଗୁ ବୋଲି ମୁଇଁ ଲୋକ୍କେ ସଚେତନ କର।